ଡିଅର୍ ଷ୍ଟୁଡେଣ୍ଟ, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଯଦି ଆପଣ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଫ୍ରିରେ କୋଚିଂ ନେଇପାରିବେ। Mathematics, reasoning, GK, science, current affair ସବୁକିଛି କ୍ଲାସ୍ ଆପଣଙ୍କ ଡେଲି ଅପଡ଼େଟ୍ ରହୁଛି, ଆପଣ ଦେଖିପାରୁଥିବେ। ଏଥିପାଇଁ କୌଣସି ଟଙ୍କାଟେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ସିର୍ଫ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରିବେ, ଯେଉଁଠି ଆପଣଙ୍କୁ ଡେଲି ଅପଡ଼େଟ୍ ପହଞ୍ଚି ପାରିବ ଆଉ ଆପଣ ଫ୍ରିରେ କୋଚିଂ ନେଇପାରିବେ। ତା ସହିତ ୟାର PDF note ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ ଡିଜିଟାଲ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ, www.digitalodishaedu.com। ଠିକ୍ ଅଛି। ଏଇ ୱେବସାଇଟ୍ରେ ଆପଣ ଯାହା ବି କ୍ଲାସ୍ ହେଉଛି, ତାର ସବୁ PDF download କରିପାରିବେ। ଚନ୍ଦ୍ରଯାନ 2, ଜେନେରାଲ ନଲେଜ, ଯାହା ବି କ୍ଲାସ୍ ହେଉଛି, ଆପଣଙ୍କ ଡେଲି PDF ମଧ୍ୟ ପାଇପାରିବେ ଏଇ ୱେବସାଇଟ୍ରେ। ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ରେଲୱେର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ବାଏ କରିବା ପାଇଁ, ଆପଣଙ୍କୁ ଗୋଟେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ, ଯେଉଁଠି ଆପଣଙ୍କୁ ଗ୍ରୁପ୍ ଡିର ଅଲ୍ ସିଟ୍ କ୍ୱେଶ୍ଚନ୍, ମାନେ 135ଟା କ୍ୱେଶ୍ଚନ୍ ମିଳିବ। ତା ସହିତ NTPC, LP, RPF, ଆରପିଏଫ୍ର ସବୁ କ୍ୱେଶ୍ଚନ୍ ମିଳିଯିବ, ଅଫିସିଆଲ୍ କ୍ୱେଶ୍ଚନ୍, ଯେଉଁଠି ଆପଣଙ୍କୁ ଆନ୍ସର୍ ମଧ୍ୟ ମିଳିବ। ପାଖାପାଖି 20,000 କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ, ତା ସହିତ ଆନ୍ସର୍। ଯେଉଁମାନେ ରେଲୱେ ଗ୍ରୁପ୍ ଡିରେ ଭଲ କରିବାକୁ ଚାହୁଁଛନ୍ତି, ୟାକୁ ବାଏ କରିନିଅନ୍ତୁ, କାହିଁକିନା ଏଇ ସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ରିପିଟ୍ ହେବାକୁ ଯାଉଛି। ଏତେ କ୍ୱେଶ୍ଚନ୍ ଆପଣଙ୍କର ରେଲୱେ ପାଇବନି, ସେଥିପାଇଁ ଏଇସବୁ କ୍ୱେଶ୍ଚନ୍ ରିପିଟ୍ କରିବ। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ ରେଲୱେ ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିଥିଲେ, RRC group D ପାଇଁ, ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ସେମାନେ ରିଜେକ୍ଟ ହେଇଛନ୍ତି ନା ଠିକ୍ ହେଇଛି, ଆପଣ ତାକୁ ଚେକ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଦେଇଛି ଏଠି, ଯଦି ଆପଣ ଯିବେ RRB Secunderabad, ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି। ଆପଣ RRB ସିକନ୍ଦରାବାଦକୁ ଯିବେ ଆଉ ସର୍ଚ୍ଚ କରିବେ। RRB Secunderabad search କଲେ ଆପଣଙ୍କୁ ଆସିଯିବ। ତାପରେ କ୍ଲିକ୍ କରିବେ। ତାପରେ ଉପରେ ଦେଇଛନ୍ତି CEN RRC 1 2019 for various category of level 1 post, click for update, know your application status। ଏଠି ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ କ'ଣ ଦେଇଛି, link to view application status live from 25/7/2019। ଆଜି ଆପଣଙ୍କର ଲାଇଭ୍ ହେବ କେତେବେଳେ? 12ଟା ପରେ। 12ଟା ପରେ ଲାଇଭ୍ ହେଇଯିବ। ତାପରେ କ'ଣ ଦେଇଛି? ନୋଟିସ୍ ଅନ୍ ଆପ୍ଲିକେସନ୍ ଷ୍ଟାଟସ୍। ଯଦି ଆମେ କ୍ଲିକ୍ here କରିବା, ଦେଖନ୍ତୁ, ଏଠି ପୁରା ଆପଣଙ୍କୁ ଲେଖାଯାଇଛି, ପୁଣି ଲେଖାଯାଇଛି ଏଠି ଆପଣଙ୍କର ଯଦି ରିଜେକ୍ଟ ହୋଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ଆପଣଙ୍କୁ ସେମାନେ ଜଣାଇ ଦେଇଛନ୍ତି। ତାପରେ ବହୁତ ସାରା ପିଲାଙ୍କର ବି ମଧ୍ୟ ରିଜେକ୍ଟ ହେଇଛି, ଆପଣ ଯାଇକରି ଚେକ୍ କରିନେବେ। ଠିକ୍ ଅଛି। ଆପଣଙ୍କୁ ଆଜି ସେଟା ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ ନିଜର ପାସୱାର୍ଡ଼ ଦେଇକି, ନିଜ ଡେଟ୍ ଅଫ୍ ବାର୍ଥ ପାସୱାର୍ଡ଼ ଦେଇକି ଆପଣ ଚେକ୍ କରିପାରିବେ। ଲେଖା ଅଛି ଦେଖନ୍ତୁ। ଏଇଟା ମଧ୍ୟ ଆପଣଙ୍କୁ ପଠାଇଦେବି ମୁଁ, ଡେସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣଙ୍କୁ ଡାଉନଲୋଡ଼ କରିପାରିବେ ଆଉ ଆପଣ ଏଠି ଚେକ୍ କରିପାରିବେ। ଠିକ୍ ଅଛି। ଆପଣଙ୍କର 12ଟା ପରେ ଏଠି ଓପନ୍ ହେଇଯିବ। Link to view application status live from 25/7/2019 12 hour onwards। ଦେଖନ୍ତୁ, ଆମେ ଯଦି ଏଠି କ୍ଲିକ୍ କରିବା, ଏଇଟା ଖୋଲୁନାହିଁ। ଆପଣଙ୍କ 12ଟା ପରେ ଏଇଟା ଓପନ୍ ହେବ। ଠିକ୍ ଅଛି। ଦେଖୁଛି, link to view application status। ଠିକ୍ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି। ଆପଣଙ୍କୁ କାହିଁକି ନା ଆପଣଙ୍କୁ ଡେଲି ୟାର ଅପଡ଼େଟ୍ ମିଳିବ, ଯାହା ବି ଆପଣଙ୍କର କ୍ଲାସ୍ ହେବ, ଆପଣ ଫ୍ରିରେ କୋଚିଂ ମଧ୍ୟ ନେଇପାରିବେ। Okay, thank you, best of luck.